Hello, hello, welcome back to my YouTube channel. I hope you guys are doing well. Finally ସବୁ ଗୋଟେ ଗୋଟେ ଜାଗାକୁ କ୍ରସ୍ କରି କରି ଫାଇନାଲି ଯାଇ ପହଞ୍ଚିଗଲା ଗୋଟେ ବହୁତ ହି ବଢ଼ିଆ ଜାଗା ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ ଏଇ ଜାଗା ପୂର୍ବରୁ କହୁଛି, ଫାଷ୍ଟ ଆମେ ରାସ୍ତାର ଫାଷ୍ଟ ଏକ୍ସପ୍ଲୋର କରିବା। ଏଇ ଯେଉଁ ଜାଗା ନା ପୁରା ଗୋଲ ଗୋଲ ହେଇଛି, ଆପଣ ନା ପାହାଡ଼କୁ କାଟିକି ସେ ଗୋଲ ଗୋଲ କରୁଛନ୍ତି ନା, ଆମେ ନା ଆମ ଗାଡ଼ି ପୁରା ଏମିତି ଟର୍ନ ନେଉଛି, ପୁରା ଶୋଇକି ଗଲା ପରିକା ଲାଗୁଛି। ମୋତେ ଲାଗୁଥାଏ ରେସ୍ ଫେସ୍ ଲାଗିଛି। ଆଣ୍ଡ ବହୁତ ହି ସୁନ୍ଦର ଜାଗାରେ ଯାଇକି ଫାଇନାଲି ପହଞ୍ଚିଗଲୁ। ଯେଉଁମାନେ ଜାଣିଛନ୍ତି ଓକେ, ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ଥରେ ସେମାନଙ୍କ ପାଇଁ ମୁଁ କହିଦେଉଛି। ହଁ, ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ, କାହିଁକିନା ଏ ଜାଗା ଏତେ ସୁନ୍ଦର, କ'ଣ ଆଉ କହିବି। ଫାଇନାଲି ଯାଇକି ପହଞ୍ଚିଗଲି ସାନଘାଗରାରେ। ଏଠି ହେଉଛି ଟିକେଟ୍ କରାହେଉଥିଲା। ଟିକେଟ୍ କରିଦେଇକି ଆମେ ଭିତରକୁ ଯିବା। ଏ ଜାଗା ନା ଏତେ ସୁନ୍ଦର ହେଇଛି ନା, ମୁଁ ଲିଟରାଲି ବହୁତ ବଡ଼ ଫ୍ୟାନ୍ ହେଇଗଲି। ଆଉ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏସବୁ ଜାଗାକୁ ଯାଉଛି ନା, ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସେ ରାସ୍ତା, ସେ ସବୁ, ସେ ଗଛ, ସେ ଡାଳ ପତ୍ର, ମୋତେ ଏତେ ସବୁ ଭଲ ଲାଗୁଛି, ମୁଁ କ'ଣ କହିବି। ମୁଁ ଖୁସି ନା ଆପଣମାନେ, ସେଦିନ ମୁଁ ପୁରା ଡେଉଁଥିଲି। ବହୁତ ସୁନ୍ଦର ଜାଗା। ଆଣ୍ଡ ବଡ଼ ଗାଡ଼ି ପାଇଁ, ଛୋଟ ଗାଡ଼ି ପାଇଁ, ସବୁଥିପାଇଁ ଅଲଗା ଅଲଗା ଟିକେଟ୍। ବେଶୀ ଟଙ୍କା ନାହିଁ, 20-30 ଟଙ୍କା ଟିକେଟ୍। ଆଣ୍ଡ ଚାଲନ୍ତୁ ଭିତରକୁ ଯିବା।
ଟିକେଟ୍ କରିବା। ଏଇଟା ଟିକେଟ୍ କାଉଣ୍ଟର ଆମର ଟିକେଟ୍। ଏବେ ଯିବା ଭିତରକୁ। ଏଠି ରହିଲେ ମଙ୍କି। କି ଜାଗା ଭାଇ! ଏଇଟା ନେଇଯାଇଛ ତ। ଏଣ୍ଟ୍ରି କଲା ପରେ ଏମିତି କିଛି ଏଠି ବହୁତ ସାରା ମାଙ୍କଡ଼, ମାଙ୍କଡ଼ ଟିକେ ଦୂରେଇ ରହିବେ। ଏମିତି କିଛି ଜିନିଷ ଏପଟେ ଅଛି ଖାଇବା ପିଇବା। ଏପଟେ ଗାଡ଼ି ଫାଡ଼ି ସବୁ ରଖିବେ। ଏପଟେ କିଛି ଖାଇବାର ଜିନିଷ ବି ଏପଟେ ଅଛି। ଆମେ ଚାଲ ଏପଟେ ବି ଯିବା। ହେଲେ ମମି, ମୋତେ ମାଙ୍କଡ଼କୁ ଦେଖିଲେ ଡର ଲାଗିଲାଣି, ଆଟାକ୍ କରିବନି ତ? ଚଲ, ଆମେ ଏପଟକୁ ଯିବା, ଦେଖିବା। ୱାଓ, ଏଠି ସବୁ ଆଚାର ଦେଖନ୍ତୁ ଭାଇ ବେ, କି ପ୍ରକାର ଆଚାର ଭେରାଇଟି! ୱାଓ, ମସ୍ତ ବାଲା। ଓ ମମି, କଦଳୀ। ତ ସେପଟୁ ଆସିଲା ପରେ ଏପଟକୁ ଯିବେ। ଏପଟେ ବୋଟିଂର ବ୍ୟବସ୍ଥା ବି ଅଛି। ଏଠି କିଛି ଏମିତି। ଆଣ୍ଡ ଏପଟେ ଆପଣ ବୋଟିଂ କରିବେ। ଆଉ ଅଙ୍କଲ ଆଣ୍ଟିକୁ ଦେଖନ୍ତୁ, ଏ ବସିବେ, କେତେ ବଢ଼ିଆ। ଲଭ୍। ମଙ୍କିକୁ ଭାରି ସତର୍କ ରହିବେ। ସେଠି ଜଣଙ୍କର କଦଳୀ ନେଇଗଲେ ଗୋଟେ ପେନ୍ଥା। ଓ ୱାଓ, ଏଠି ଆପଣ ବୋଟିଂ କରିବେ। ବହୁତ ହି ସୁନ୍ଦର ଲାଗୁଛି ୟାର, ବହୁତ ହି ବଢ଼ିଆ ହେଇଛି। ବୋଟିଂ ପାଇଁ ଗୋଟେ ମସ୍ତ ବାଲା। ଓ, ଏଠି ବସିଗଲେ ମମି, ତାକୁ ଦେଖି ଡର ଲାଗିଲାଣି। ଚାଲ ସେପଟକୁ ଯିବା। ଆଉ ଏପଟେ କରି ଆଣିଲେ ମମା, ମୋତେ କେତେ ଆଟାକ୍ ନ କରିଦେବା, କ'ଣ ଭରସା। And the main part is this one. ଏପଟେ ବି ବହୁତ ହି ବଢ଼ିଆ ହେଇଛି, ପୁରା ପାର୍କ ଫାର୍କ ଟାଇପ୍ର ହେଇଛି। ମୋତେ ଏଇଟା ଦେଖନ୍ତୁ, ପୁରା ମୋତେ କାଶ୍ମୀର କାଶ୍ମୀର ପରି ଫିଲ୍ ହେଉଛି। ସେ ଯେ କାଶ୍ମୀର ଯେମିତି ବଡ଼ ବଡ଼ ଗଛ ସବୁ ଏମିତି ଏମିତି ଥାଏ ସେଇଠି। ଆଉ ଏଠି ଗ୍ରୀନେସ୍ ଗ୍ରୀନେସ୍ ପୁରା ଦେଖାହେଉଛି। ଏଇଠି ଆପଣ ଛିଡ଼ା ଫଟୋ ଫଟୋ ଉଠେଇବେ, ଭିଡ଼ିଓ ଫିଡ଼ିଓ କରିବେ, ମସ୍ତ ଲାଗିବ। ଆଉ ଏଠି ମୋତେ ବି ଟିକେ ଦେଖିଦିଅନ୍ତୁ ୟାର, ମୋତେ ବହୁତ ଟାଇମ୍ ହେଲା ଦେଖିନାହାନ୍ତି। ମୁଁ ତ ବୁଲୁଛି ଆଉ ଭଲ ଲାଗୁଛି। ଆଉ ତା ସହିତ ଏପଟେ ବି ଆପଣଙ୍କୁ ଦେଖନ୍ତୁ, ଏପଟେ ବୁଲିବେ ଆଉ ଏପଟେ ଦେଖିବେ, ବୋଟିଂର ମଜା ନେବେ। ମଝିରେ ଶିବଙ୍କର ଗୋଟେ ବହୁତ ସୁନ୍ଦର ଷ୍ଟାଚୁ ଗୋଟେ ହେଇଛି। ପ୍ରବଳ ଲୋକ ବୋଟିଂ କରୁଛନ୍ତି ବା। ପାଣି ତ ଏତେ ସଫା ନାହିଁ। ସେଠି ଲେଖା ହେଇଛି ପୁରା ଗ୍ରୀନରେ ସାନଘାଗରା। ଆଉ ସେଇଆଡ଼େ ବି ଯିବା ବା, ୱାଟରଫଲ୍ ଅଛି ନା କ'ଣ, I don't know, ଭିତରକୁ ଗଲା ପରେ ଜଣାପଡ଼ିବ। ଆସ ଯିବା।
ୟା ଭିତରେ ଆପଣ ଏମିତିକା ସବୁ ଭ୍ୟୁଜ୍ ପାଇବେ। ଫଟୋ ରିଲ୍ ପାଇଁ ଏ କ୍ଲାସ୍, ପ୍ରି ୱେଡ଼ିଂ ଫଟୋ ସୁଟ୍ ପାଇଁ ବି ଆହୁରି ବହୁତ ହି ବଢ଼ିଆ। ୱାଓ, ଜାଗା ଦେଖି ଆପଣଙ୍କୁ ଯିବାକୁ ଇଚ୍ଛା ହେଉଛି? ମୋର ତ ଇଚ୍ଛା ହେଉନି। ଏଇଠି ପାଣିଟା ବୋଧେ ଏମିତି ଏମିତି ଆସିବ ନା କ'ଣ? ଆଣ୍ଡ ଲିଟରାଲି କହୁଛି, ମୋତେ ଏଇ ଜାଗାଟା ନା ପୁରା କାଶ୍ମୀର କାଶ୍ମୀର ପରି ଫିଲ୍ ହେଉଥିଲା। ମୁଁ ତ କେବେ କାଶ୍ମୀର ଯାଇନି, ବଟ୍ ମୁଁ ଦେଖିଛି, ଅନ୍ୟମାନଙ୍କ ଭିଡ଼ିଓଜରେ ଦେଖିଛି। ବଟ୍ ମୁଁ ଯିବି ନିହାତି, ଗୋଟେ ଗୋଟେ ଜାଗା ତ ମୁଁ ନିହାତି ଏକ୍ସପ୍ଲୋର କରିବି। ଆଣ୍ଡ ହୋପ୍ ଯଦି ମୁଁ ସେତେ ଦିନ ଯାଏଁ ପହଞ୍ଚିଥିବି, ନିହାତି ଯିବି। ଆଣ୍ଡ ଏଇ ଜାଗାଟା ବହୁତ ସୁନ୍ଦର ଥିଲା। ଏଇଠି ୱାଟରର ଆପଣ ରାଇଡ଼୍ କରିପାରିବେ। ସେପଟେ ଦେଖନ୍ତୁ, ତାର ସବୁ ପ୍ରୋସେସିଂ ଥିଲା। ଏଇ ଜାଗା ଏଇଟା ଦେଖନ୍ତୁ, ଏଇ ଜାଗାରେ ବହୁତ ବଢ଼ିଆ ଶାଢ଼ୀ ପିନ୍ଧିଛି ଆଉ ବହୁତ ବଢ଼ିଆ ରିଲ୍ ଫିଲ୍ କରିବେ, ଯେଉଁଟା ମୋ ଦ୍ୱାରା ସମ୍ଭବ ହେଇପାରିଲାନି, କାହିଁକିନା ମୁଁ ଯେହେତୁ ବାଇକ୍ରେ ଯାଉଥିଲି, ପସିବଲ୍ ହେଇପାରିଲାନି। ବଟ୍ ଜାଗା ଏତେ ସୁନ୍ଦର। ଆଉ ହଁ, ଏଠି ଗଲାବେଳେ ଆପଣ ସତର୍କ ହେଇକି ଯିବେ, ଆଉ କାହିଁକିନା ମାଙ୍କଡ଼ମାନେ ସବୁ ଉଠେଇକି, ଆପଣ ଯଦି ଇଣ୍ଟ୍ରୋ ଦେଖିଲେ କି କଦଳୀ ଉଠେଇକି ନେଲେ, ଆଗକୁ ଦେଖନ୍ତୁ ମୋ ସହିତ କ'ଣ ହେଇଛି, ମାଙ୍କଡ଼ ମୋ ସହିତ କ'ଣ କଲା। ମୁଁ ତ ଗଲି ଆଜି, ମୁଁ ଗଲି, ଆପଣ ଦେଖନ୍ତୁ, ଜାଣିବେ କି ମାଙ୍କଡ଼ ମୋ ସହିତ କ'ଣ କଲା। ଜାଗା ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ମୁଁ କ'ଣ କହିବି, କେଉଁଟା ଏକ୍ସପ୍ଲୋର କରିବି, କେଉଁଠି ବସିକି ରିଲ୍ କରିବି, କେଉଁଠି ନାଚିବି ଗାଇବି, ମୁଁ ପୁରା ଏମିତି ପାଗଳ ପରି ହେଉଥାଏ। ଗୋଟେ ଜାଗା ହେଇଥିଲେ ଆପଣ ସେଇଠି ବସିକି କରିବେ। ଏତେ ଜାଗା ଏତେ ସୁନ୍ଦର ହେଇଛି, ମୁଁ କେଉଁଟାକୁ କ'ଣ କରିବି ଆପଣ କୁହନ୍ତୁ, କେଉଁ ଜାଗାକୁ ବସିକି ଉପଭୋଗ କରିବି? ବଟ୍ ସିରିୟସଲି କହୁଛି, ବହୁତ ହି ବଢ଼ିଆ ଜାଗା। ଆଣ୍ଡ ଥରେ ନା ଆମ ଓଡ଼ିଶାକୁ ଫାଷ୍ଟ ଏକ୍ସପ୍ଲୋର କରିବା କଥା, ତାପରେ ଯାଇକି ଆମେ ଅଲଗା କୁଆଡ଼େ ଯିବା। ବଟ୍ ବହୁତ ହି ସୁନ୍ଦର। ଆଣ୍ଡ ଏଇ ଜାଗାକୁ କ୍ରସ୍ କରିକି ଯିବା ଆଣ୍ଡ ତାପରେ ଆମେ ଦେଖିବା ବହୁତ ବଢ଼ିଆ ଜାଗା, ମାନେ ବହୁତ ବଢ଼ିଆ ଭ୍ୟୁଜ୍। ସୋ let's go. ମୁଁ ତ ବହୁତ ଏନ୍ଜୟ କରୁଥିଲି ଖାଇବା ପିଇବା। ସୋ ଯେମିତି କହୁଥିଲି ଷ୍ଟାର୍ଟିଂରୁ, ସ୍ନାକ୍ସ ଆଇଟମ୍ ଆପଣଙ୍କୁ ଭଲରେ ମିଳେ।
ଗାଇସ୍, ଫଟୋ ଆଉ ଭିଡ଼ିଓ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଗୋଟେ ଜାଗାରେ ହେଲମେଟ୍ ରଖ, ତାକୁ ପୁଣି ମୁହଁରେ ଘୋଡ଼ା, ତାକୁ ପୁଣି ମୁହଁରେ ଗୋଟେ ସ୍କାର୍ଫ ବାନ୍ଧ, ଚଷମା ପିନ୍ଧ। ଆଉ ଯଦି ଏପଟ ସେପଟ କରୁଛି, ପୁଣି ମାଙ୍କଡ଼ ମାନେ ଉଠେଇକି ସବୁ ନେଇଯିବେ। यार, क्या करूँ? मल्टी टास्किंग हो और कितना काम करूँ ଜାଗା यार। ମୁଁ ତ ୱାଟରଫଲ୍ ଦେଖୁଛି, ବଟ୍ ଏଇଟା ଆହୁରି ଅଲଗା ପ୍ରକାର। କ'ଣ ହେଇଛି ବାପରେ! ଓ, ଥରେ ଦେଖିଦିଅ। ଧୀରେ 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 ଧୀରେ। ଜାଗାଟା ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, କ'ଣ କହିବି। ବଟ୍ ପାଣି କାହିଁକି ଗୋଳିଆ ବାହାରୁଛି, I don't know. ମାଟିଆ ମାଟିଆ ପାଣି, ମେ ବି ଖଣି। ତ ଯେଉଁମାନେ ଆସିବେ, ବୁଢ଼ା ବୁଢ଼ୀମାନେ ବି ଆସୁଛନ୍ତି ନା, ଯେତେବେଳେ ଥକିଯିବେ, ସାଇଡ଼୍ରେ ବସିବା ପାଇଁ ପୁରା ବ୍ୟବସ୍ଥା ହେଇଛି। ସେପଟେ ବଢ଼ିଆ ବଢ଼ିଆ ସବୁ ମାନେ ବସିବା ପାଇଁ, ମାନେ ସେମାନେ ମାଇଣ୍ଡ ମେକଅପ୍ କରି ସେ ବସିବା ପାଇଁ ଟିକେ ରିଲାକ୍ସେସନ୍ ପାଇଁ ଭଲ ଜିନିଷ କରିଛନ୍ତି। ତା ସହିତ ଛୁଆମାନେ ଯେଉଁ ଆସୁଛନ୍ତି, ସେମାନେ ଖେଳିବା ପାଇଁ ତାଙ୍କୁ ବି ସବୁ ବଢ଼ିଆ ବଢ଼ିଆ ଜିନିଷ, ଦୋଳି ଅଛି, ବଢ଼ିଆ ବଢ଼ିଆ ବାଘ, ହରିଣ, ଏଇସବୁ ଜିନିଷ ବି ବଢ଼ିଆ ବନେଇଛନ୍ତି। ଦେଖ ମୋ ଆଗରେ କ'ଣ ପୁଣି। ତ ଏମିତି ସବୁ ଜିନିଷ ଛୁଆମାନଙ୍କ ପାଇଁ ବଢ଼ିଆ କରିଛନ୍ତି, ତାକି ଛୁଆମାନେ ବି ଏନ୍ଜୟ କରିବେ, ଖୁସି ହେବେ। ପିଲାଙ୍କୁ ଏତେ ବହୁତ ଜାଗା ପିଲାଙ୍କୁ ଥାଏ ନା, ସେମାନଙ୍କୁ ଡର ଲାଗେ ପାଣି ଫାଣି, ତ ସେମାନେ ଖୁସି ହେବେ ଏଇସବୁ ଜିନିଷ ଦେଖି। ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର ହେଇଛି। ୟାର ୟାର, ଆଜି ମାଙ୍କଡ଼ ମୋତେ ଉଠେଇ ନେଇଥାନ୍ତା। ଏକରେ ମୁଁ ଗୋଟେ ଲୁଙ୍ଗି ପିନ୍ଧିକି ଆସିଛି, ତା ସହିତ ମାଙ୍କଡ଼ ଲିପଷ୍ଟିକ୍ ବି ନାଲି ଲଗେଇଛି। ମାଲୋ, ମୋ ମମିର ଗୋଟେ ବୋଲି ସାନ ଝିଅ ଖତମ। ଆରେ ୟାର, ଚାଲ, ମୋତେ ସେ ମଙ୍କି ନେଇଯାଇଥାନ୍ତା, ତମକୁ ଖୁସି ଲାଗୁଛି।
ଗାଇଜ୍, ଏ ଜାଗା ଦେଖି ଗୋଟେ କଥା ଇଚ୍ଛା ହେଉଥିଲା କି ପାଣି ଯେମିତି ବୋହି ଯାଉଛି ନା, କାଶ ମୋ ମନରେ ଯଦି କାହା ପ୍ରତି ରାଗ ରୁଷା କିଛି ବି ଖରାପ ଜିନିଷ ଆସୁଛି, ସବୁ ଏମିତି ବୋହି ଯାଆନ୍ତା କି ମୁଁ ସମସ୍ତଙ୍କୁ ଏମିତି ଭଲ ପାଆନ୍ତି। ଆଉ ମୋତେ ବି ଯଦି କିଏ ମୋ ପଛରେ ମୋତେ ରାଗୁଛନ୍ତି, ମୋ ଉପରେ ମୋତେ କିଛି ଖରାପ କହୁଛନ୍ତି, ସେମାନଙ୍କର ମନ ବି ଏମିତି ସଫା ହେଇଯାଆନ୍ତା। ପାଣି ଯେମିତି ସଫା ସବୁ କିଛି ବୁହାଇ ଦିଏ, ସେମିତି ସବୁ ବୋହିଯାଆନ୍ତା କି। ଏତେ ଭଲ ଜାଗାକୁ ଦେଖିକିନା କେବଳ ଏହା ହିଁ ଲାଗୁଥିଲା, ବହୁତ ପିସଫୁଲ୍ ଜାଗା, ବହୁତ ଶାନ୍ତି ଲାଗୁଥିଲା। ଜୀବନରେ କିଛି ପାଏ ନ ପାଏ, ବାସ୍ ଯଦି କାହା ହୃଦୟରେ ଟିକେ ଆମେ ଜାଗା ପାଇପାରୁଛେ ନା, କାହା ହୃଦୟରେ ଟିକେ ବସି ପାରୁଛେ, କାହାକୁ ଟିକେ ଭଲ ପାଇବା ପାଇପାରୁଛେ, ତାଠୁ ଆଉ କିଛି ବଡ଼ କଥା ନୁହେଁ। ବାସ୍ ସେତିକି ପାଇଁ ହିଁ ବୁଲୁଛି ଆଣ୍ଡ ଆପଣମାନଙ୍କ ପାଇଁ ଏ ଭିଡ଼ିଓସ୍ କରିଛି କି ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ସ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ୟେସ୍, ମୁଁ କେବେ ବି କାହାକୁ କଷ୍ଟ ଦେବାକୁ ଚେଷ୍ଟା କରେନା। ଯଦି ବି ମୁଁ ଅଜାଣତରେ କାହାକୁ କଷ୍ଟ ଦେଇଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ, ଭିଡ଼ିଓ ମାଧ୍ୟମରେ କହୁଛି। ଆଣ୍ଡ ବାସ୍ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରେ କରିବି କି ମୋତେ ସେତିକି ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ଆଣ୍ଡ ମୋତେ ସେତିକି ମାନେ କ'ଣ ସାହସ ଦିଅନ୍ତୁ କି ମୁଁ ଏମିତି ଗୋଟେ ପରେ ଗୋଟେ ଜାଗା ବୁଲେ ଆଣ୍ଡ ଆପଣମାନଙ୍କ ସହିତ ତାକୁ ସେୟାର କରେ।
ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଆଉ ବହୁତ ଖୁସି ଲାଗିଲା ଏଇ ଜାଗା। ଛୋଟ ଛୋଟ ଭିଡ଼ିଓ କରିବି, ସବୁ ବୁଲିବି, ସବୁ କଭର କରିବି। ମସ୍ତ ବାଲା ଜାଗା। ଗାଇଜ୍, ଏଠି ମୋର ସରିଗଲା ବୁଲାବୁଲି ସାନଘାଗରା, ଏବେ ଯିବା ବଡ଼ ଘାଗରା। ତ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରି। ପୁଣି ଦେଖା ହେବ ବଡ଼ ଘାଗରାରେ। ଟାଟା, ବାଏ ବାଏ।